ଏଠି ଯଦି ପୁତ୍ର ମୋହ ହେଇପାରିଲେ ସୁର ରାଉତରାୟଙ୍କର ପୁଅଙ୍କ ସକାଶେ ତାଙ୍କୁ ବଳି ଦେବାକୁ ପଡ଼ିଲା, ସେଠି ଆପଣଙ୍କର ଏଉ ସିଂଦେଓଙ୍କର ପୁଅମାନଙ୍କ ସକାଶେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଲା ବା ତାଙ୍କୁ ଅସହାୟପଣର ସାମ୍ନା କରିବାକୁ ପଡ଼ିଲା। ତେଣୁକରି ନବୀନ ଆପଣଙ୍କର ଜଣେ ମାନେ କହିପାରିବା ବ୍ୟାଚଲର ହେଇପାରନ୍ତି, କିନ୍ତୁ ଓଡ଼ିଶା ଇତିହାସକୁ ଯିଏ ଭଲ ଭାବରେ ଲେଖିବ ସେ ଗୋଟିଏ କଥା ଲେଖିବ, Naveen may be a bachelor politician, but he has intense love for sons of other politicians, daughters of other politicians, ଯେଉଁମାନଙ୍କୁ ସେ ବାରମ୍ବାର ଟିକେଟ୍ ଦେଇଛନ୍ତି ଏବଂ ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି। କିନ୍ତୁ ନବୀନ ଏଭଳି ପଲିଟିସିଆନ୍, ଯେତେ ରିସ୍କ ହେଉ ପଛେ, କ୍ଷତି ହେଉ ପଛେ, ସିଏ ସେମାନଙ୍କୁ ବଳି ପକାଇ ଦିଅନ୍ତି ପଛେ, ତାଙ୍କୁ ଆଡ଼କୁ ଆଉ ଆଡ଼ ଚାହାନ୍ତି ନାହିଁ। ତେଣୁକରି ଏଠି ଅରୁଣ ସାହୁଙ୍କର କିଛି ନିକଟରେ ଦେଖିଲେ ଗୋଟେ ବିସ୍ଫୋରଣ କୁହାଗଲା ବିସ୍ଫୋରଣ, କିନ୍ତୁ ସେଇଟା ବିସ୍ଫୋରଣ ବା ତାଙ୍କର ରାଜନୀତିରେ ହଟକିକିରି କିଛି ଗୋଟେ ପୋଶ୍ଚରିଂ ଯଦି ନେବେ ବଞ୍ଚିକିରି ରହିବାର କଳା କୌଶଳ, ସେଇଟା ସମୟ କହିବ। ଶ୍ରୀମୟୀଙ୍କର ଏଇଟା ହେଇପାରେ, ରାଜନୀତିରେ ବେଳେବେଳେ ଆପଣ ହଟକିକିରି ଯେତେବେଳେ କିଛି କହନ୍ତି ବା ଡିଫର କରନ୍ତି, ଆପଣଙ୍କର ରାଜନୈତିକ ସ୍ଥିତିଟା ବଜାୟ ରହିବା ସହିତ ବାର୍ଗେନିଂ ପାୱାରଟା ବଢ଼ିଥାଏ। ଶ୍ରୀମୟୀ ଏବଂ ଆପଣଙ୍କର ଅରୁଣ ସାହୁଙ୍କର ସଦ୍ୟ ଯେଉଁ ପୋଶ୍ଚରିଂ, ଭାବ ଭଙ୍ଗୀ, ଠାଣି, ଏଇଟା ତାଙ୍କର ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ବା ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ କି କହିପାରିବା ପ୍ରକୃତ ତାଙ୍କ ଭିତର ଗୋଟେ ମାନସିକ ଉଦ୍ବେଳନ, ବିଳାପ ବା ବିଦ୍ରୋହ, ତାକୁ ସମୟ କହିବ। ଦେଖନ୍ତୁ, ଶ୍ରୀମୟୀ ମିଶ୍ର ହେଉଛନ୍ତି ଜଣେ ପୁରୁଖା ବିଜେଡ଼ିର ନେତ୍ରୀ। ବିଜୁ ଜନତା ଦଳ ପାଇଁ ସେ ଲୁହ ଦେଇଛନ୍ତି, ଲହୁ ଦେଇଛନ୍ତି, ବହୁ ପରିଶ୍ରମ କରିଛନ୍ତି, ତାଙ୍କର ଝାଳ ଦେଇଛନ୍ତି। ତ ଆମେ ଦେଖିଛୁ ଶ୍ରୀମୟୀ ମିଶ୍ରଙ୍କୁ ନେଇକରି ବିଜୁ ଜନତା ଦଳ ପ୍ରଚାର ମଇଦାନରେ ତାଙ୍କର ଭରପୁର ସହଯୋଗ ଲାଭ ମାନେ କାମନା କରିଥାଏ, ପାଇଥାଏ ମଧ୍ୟ। ବିଶେଷ କରିକିରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ ବେଶ ପ୍ରଚାର ପ୍ରସାର କରିଥାନ୍ତି। ବିଭିନ୍ନ ଉପନିର୍ବାଚନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତ ତାଙ୍କୁ ଆମେ ଦେଖିଛେ ଯେ ଗୋଟାଏ ସମୟରେ ତାଙ୍କୁ କୁହାଯାଇଥିଲା ସେ ବଲାଙ୍ଗୀର ବିଧାନସଭା ନିର୍ବାଚନ ଲଢ଼ିବେ, ତାପରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ଲଢ଼ିବେ। ସେ ଯାଉନା କାହିଁକି ତାଙ୍କୁ ନା ବଲାଙ୍ଗୀରରେ ରିହାବିଲିଟେଟ୍ କରାଯାଇଥିଲା, ନା ଭୁବନେଶ୍ୱରରେ ଯେଉଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ସେଠି ତାଙ୍କୁ କରାଯାଇଥିଲା। ବର୍ତ୍ତମାନ ସେ ବିତର୍କର ବଳୟକୁ ଆସିଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ, ଯେଉଁ ସୋସିଆଲ ମିଡ଼ିଆରେ ସେ ଗୋଟେ ଚରିତ୍ରର ନାଁ ନେଇଛନ୍ତି। ଚରିତ୍ରଟି ହେଉଛି ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ହେଉଛି ମହାରାଷ୍ଟ୍ରର ଗୋଟେ ପ୍ରସିଦ୍ଧ ଚରିତ୍ର, ଯେଉଁ ଚରିତ୍ର ଯେତେବେଳେ ଦ୍ରୌପଦୀଙ୍କ ଉପରେ ଅନ୍ୟାୟ ହେଉଥିଲା, ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ଦ୍ରୌପଦୀଙ୍କୁ କୁରୁ ସଭାରେ ତାଙ୍କୁ ନିବସ୍ତ୍ର କରାଯାଉଥିଲା, ସେଇଠି ଧୃତରାଷ୍ଟ୍ର ଅନ୍ଧ ଭଳି ରହିଥିଲେ। କେବଳ ଧୃତରାଷ୍ଟ୍ର କାହିଁକି, ତାଙ୍କର ପାରିଷଦ ବର୍ଗ, ତାଙ୍କର ପୁତ୍ର ସମସ୍ତେ ପୁରା ସେଇଠି କେବଳ ନୀରବ ରହିନଥିଲେ, ଅଟ୍ଟହାସ୍ୟ ମଧ୍ୟ କରୁଥିଲେ ଏବଂ ଧୃତରାଷ୍ଟ୍ର ସବୁ ଦେଖିକିରି ତାକୁ ସହ୍ୟ କରୁଥିଲେ, ଅନ୍ୟାୟକୁ ସେଠି ପ୍ରଶ୍ରୟ ଦେଉଥିଲେ। ତ ଏଠି ଯେଉଁ ଧୃତରାଷ୍ଟ୍ର କଥା କହିଛନ୍ତି, ସେ କାହିଁକି କହିଛନ୍ତି ଯଦି ବିଶ୍ଳେଷଣ କରିବା, ତାହେଲେ ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚିଲା ଭଳି ଟିକେ ଟେମ୍ପଟେଡ଼ ହେବା। ସେ ସିଦ୍ଧାନ୍ତଟି ହେଉଛି ଯେ କୌଣସି ନା କୌଣସି ଜାଗାରେ ସିଏ ତାଙ୍କର ହୃଦୟରେ ଗୋଟାଏ ଆହତପଣ ଗୋଟେ ଅନୁଭବ କରିଛନ୍ତି, ଦ୍ରୌପଦୀର ଆହତପଣ। ଦ୍ରୌପଦୀ ଯେମିତି ବିବଶ ଥିଲା କୁରୁଷ ମାନେ ସଭାରେ, ସେଇଭଳି ଗୋଟେ ସେ କୌଣସି ଜାଗାରେ ନିଜର ବିବଶତାଟାକୁ ଅନୁଭବ କରୁଛନ୍ତି। ତ ଶ୍ରୀମୟୀଙ୍କୁ ଆମେ ଛାଡ଼ି ପାରିବାନି ଯେ ସେ ଯେଉଁ ଦଳ ସହିତ ଜଡ଼ିତ ଥିଲେ ବା ଅଛନ୍ତି, ବା ଯେଉଁ ଶାସନ ପ୍ରକ୍ରିୟା ସହିତ ସିଏ ଜଡ଼ିତ ଥିଲେ, ଅତୀତରେ ଜଡ଼ିତ ଥିଲେ। ତ ସେ ଦଳଟି ହେଉଛି ବିଜୁ ଜନତା ଦଳ। ଏଇଟା ଯଦି ଇନଡାଇରେକ୍ଟ ରେଫରେନ୍ସ ହିସାବରେ ଆମେ ନେବା, ତାହେଲେ ନିଶ୍ଚିତ ସେ ଶାସନ ବ୍ୟବସ୍ଥାରେ ଥିଲେ ଏବଂ ସେ ଶାସନ ବ୍ୟବସ୍ଥାର ପ୍ରମୁଖ ଥିଲେ କିଏ ନା ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖିବେ ଅନେକ ନେତାଙ୍କର ପୁଅମାନଙ୍କୁ ଟିକେଟ୍ ଦିଆଯାଉଥିଲା। ଆପଣ ଯଦି ଗଣିବେ ତାହେଲେ 3 ଡଜନରୁ ଉର୍ଦ୍ଧ୍ୱ ହେବ ଯେ ସେ ପ୍ରଫୁଲ୍ଲ ଘଡ଼େଇଙ୍କର ପୁଅ ହୁଅନ୍ତୁ, କଳ୍ପତରୁ ଦାସଙ୍କର ପୁଅ ହୁଅନ୍ତୁ, କାଳନ୍ଦୀ ବେହେରାଙ୍କର ପୁଅ ହୁଅନ୍ତୁ, ପରଶୁରାମ ପାଣିଗ୍ରାହୀଙ୍କର ପୁଅ ହୁଅନ୍ତୁ, ତାପରେ ଆପଣ ଏ ସଂଖ୍ୟା ଯଦି ଗଣିବେ ପ୍ରଦୀପ ମହାରଥୀଙ୍କ ପୁଅ ହୁଅନ୍ତୁ, ବିଷ୍ଣୁ ଦାସଙ୍କର ପୁଅ ହୁଅନ୍ତୁ, ଅରୁଣ ପଟ୍ଟନାୟକଙ୍କର ପୁଅ ଅନୁଭବ ପଟ୍ଟନାୟକ ହୁଅନ୍ତୁ, ଏମିତି 3 ଡଜନ ପାଖାପାଖି ପୁଅ, ଝିଅ, କନ୍ୟାଙ୍କୁ ସେ ଦେଇଛନ୍ତି। ତ ଏଠି ଯଦି ତାଙ୍କର ବିବଶତାକୁ ଦେଖିବା, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଯଦି କୌଣସି ଘଟଣାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା, ଯେମିତି ପ୍ରଥମରୁ ଆଲୋଚନା କଲେ, ତାଙ୍କୁ ବଲାଙ୍ଗୀର ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଖଟିଲେ ମିଳିଲା ନାହିଁ। ଭୁବନେଶ୍ୱରରେ ଯେ ଲୋକସଭା ନିର୍ବାଚନକୁ ଲଢ଼ିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଭୁବନେଶ୍ୱର ସାରା ତାଙ୍କର ହୋର୍ଡ଼ିଂ, ପୋଷ୍ଟର, ବ୍ୟାନର ସବୁ ମାରିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଏଠି ସୁର ରାଉତରାୟଙ୍କର ପୁଅକୁ ଟିକେଟ୍ ଦେଇ ଦିଆଗଲା। ତ ସେ କୌଣସି ନା କୌଣସି ଜାଗାରେ ଅନୁଭବ କରିଛନ୍ତି ଯେ ଯେଉଁ ଶାସନ ବ୍ୟବସ୍ଥା ଥିଲା, ସେ ଶାସନ ବ୍ୟବସ୍ଥା ବା ସେ ଦଳୀୟ ବ୍ୟବସ୍ଥା ବା ସେ ଦଳୀୟ ନେତା ତାଙ୍କୁ ଏକ ପ୍ରକାର ଦ୍ରୌପଦୀଙ୍କର ଅସହାୟପଣ ଆଡ଼କୁ ଟାଣି ନେଇଛନ୍ତି ଏବଂ ତାଙ୍କ ଉପରେ ଅନ୍ୟାୟ କରାଯାଇଛି। ଯଦି ତାଙ୍କୁ ଆମେ ବ୍ୟବସ୍ଥା ସହିତ ଯୋଡ଼ିକି ରଖିବା, ତାଙ୍କ ସଂଗଠନ ସହିତ ଯୋଡ଼ିକି ରଖିବା, ତାହେଲେ ସିଧାସଳଖ ତାଙ୍କର ଇଙ୍ଗିତ ଯାଉଛି ନବୀନ ପଟ୍ଟନାୟକଙ୍କ ଆଡ଼କୁ, ବିଜୁ ଜନତା ଦଳ ଆଡ଼କୁ।
ଯଦି ଆମେ କହିବା, ସେ ଯେଉଁ କହୁଛନ୍ତି କି ପୁତ୍ର ମୋହରେ, ଏଠି ସେ କାହାକୁ ପୁତ୍ର ବୋଲି କହୁଛନ୍ତି? ପାଣ୍ଡିଆନଙ୍କୁ କହୁଛନ୍ତି କି?
ନାଇଁ, ଏଠି ଦେଖନ୍ତୁ, ଆମେ ଅନେକ 20 ପୁଅଙ୍କର ନାଁ ନେଲେ, ଯେଉଁଟାଙ୍କର ଆପଣ ଯଦି ଦେଖିବେ 3 ଡଜନ ପାଖାପାଖି। ତେଣୁକରି ଜଣକୁ ଏଠି କାହାକୁ ଫିଗର ଆଉଟ୍ କରିବା ଠିକ୍ ହେବ ନାହିଁ। କିନ୍ତୁ ଏଠି ଯଦି ପୁତ୍ର ମୋହ ହେଇପାରିଲେ, ସୁର ରାଉତରାୟଙ୍କର ପୁଅଙ୍କ ସକାଶେ ତାଙ୍କୁ ବଳି ଦେବାକୁ ପଡ଼ିଲା, ସେଠି ଆପଣଙ୍କର ଏଉ ସିଂଦେଓଙ୍କର ପୁଅମାନଙ୍କ ସକାଶେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଲା ବା ତାଙ୍କୁ ଅସହାୟପଣର ସାମ୍ନା କରିବାକୁ ପଡ଼ିଲା। ତେଣୁକରି ନବୀନ ଆପଣଙ୍କର ଜଣେ ମାନେ କହିପାରିବା ବ୍ୟାଚଲର ହେଇପାରନ୍ତି, କିନ୍ତୁ ଓଡ଼ିଶା ଇତିହାସକୁ ଯିଏ ଭଲ ଭାବରେ ଲେଖିବ ସେ ଗୋଟିଏ କଥା ଲେଖିବ, Naveen may be a bachelor politician, but he has intense love for sons of other politicians, daughters of other politicians, ଯେଉଁମାନଙ୍କୁ ସେ ବାରମ୍ବାର ଟିକେଟ୍ ଦେଇଛନ୍ତି ଏବଂ ତାଙ୍କୁ ନିର୍ବାଚିତ କରିକି ଆଣିଛନ୍ତି।
ତା ଭିତରେ ସାର୍, ଆମେ ଦେଖୁଛୁ, ଆପଣଙ୍କୁ କ'ଣ ଲାଗୁଛି, ୟା ପରେ ଯଦି ଏଭଳି ମାନେ ମନ୍ତବ୍ୟ ଦେବା, ଏମିତି ଦଳକୁ ନେଇକି କ୍ଷୋଭ ପ୍ରକାଶ କରିବା, ଆଗାମୀ ଦିନରେ ଦଳ ପରିବର୍ତ୍ତନ କିଛି ଗୋଟେ ସିଏ ସାଇନ୍ ଦେଉଛି?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ କିଛି ତାଙ୍କର ସ୍ପୋକ୍ସ ପର୍ସନକୁ ଛାଡ଼ିଦେଲେ ତୃଣମୂଳ ସ୍ତରରେ ତାଙ୍କର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତା ଭିତରୁ ବହୁ ପରିମାଣରେ ସେମାନେ ବର୍ତ୍ତମାନ ଡିମୋରାଲାଇଜଡ଼ ହେଇଗଲାଣି। ଦଳର ଗତି କୁଆଡ଼େ, ଦଳର ସ୍ଥିତି କ'ଣ, କେହି ଜାଣିପାରୁ ନାହାନ୍ତି। ବର୍ତ୍ତମାନ କିଛି ଯେଉଁ ନେତାମାନେ ରହିଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ କିଛି ସ୍ୱାର୍ଥ ହାସଲ କରିଛନ୍ତି ଦଳରେ ରହିକରି, ସେଇଥିପାଇଁ ଯୋଡ଼ି ହେଇକି ରହିଛନ୍ତି ଏବଂ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ନେଇକରି ଆଉ କିଛି ଦିନ ରାଜନୀତି କରିପାରିବେ। କିନ୍ତୁ ବର୍ତ୍ତମାନ ଦଳ ତାର ବିଚାରଧାରା କତିରୁ ଦୂରେଇ ଯାଇଛି, ତାର ନୀତି ଆଦର୍ଶ କତିରୁ ଦୂରେଇ ଯାଇଛି। ସେଇଟା ହିଁ ଦଳ ପାଇଁ କାଳ ହେଉଛି, ଯାହାଫଳରେ ତୃଣମୂଳ ସ୍ତରରେ ଗୋଟିଏ ପରେ ଗୋଟିଏ ବ୍ଲକ ବିଜୁ ଜନତା ଦଳ ହାତରୁ ଖସୁଛି। ତ ବର୍ତ୍ତମାନ ବରିଷ୍ଠ ତ ନୁହେଁ, ବର୍ଷିଆନ ନେତାମାନେ, ବରିଷ୍ଠ କହିବା ଭୁଲ ହେବ ଏଇଥିପାଇଁ, ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ତାଙ୍କର ଯେଉଁଟା ବ୍ୟକ୍ତିତ୍ୱକୁ, ତାଙ୍କର ରାଜନୈତିକ ପାରିବା ପଣିଆକୁ ଅତୀତରେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ବନ୍ଧା ପକାଇଥିଲେ, ପରେ ପାଣ୍ଡିଆନଙ୍କ ପାଖରେ ବନ୍ଧା ପକାଇଥିଲେ। ସେମାନେ ବରିଷ୍ଠ ପଦବାଚୀ ନୁହନ୍ତି, ବୟସ ଦୃଷ୍ଟିରୁ ବର୍ଷିଆନ କୁହାଯାଇପାରେ। କିନ୍ତୁ ସେମାନଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ଫେଜ୍ ଆଉଟ୍ କରୁଛନ୍ତି, ଧୀରେ ଧୀରେ ଜଣଙ୍କ ପରେ ଜଣେ ବାହାର କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଜୁ ଜୁଟାଇ ପାରୁନାହାନ୍ତି ଖୋଲାଖୋଲି ଭାବରେ କରିବା ପାଇଁ। କିନ୍ତୁ ନବୀନ ଏଭଳି ପଲିଟିସିଆନ୍, ଯେତେ ରିସ୍କ ହେଉ ପଛେ, କ୍ଷତି ହେଉ ପଛେ, ସିଏ ସେମାନଙ୍କୁ ବଳି ପକାଇ ଦିଅନ୍ତି ପଛେ, ତାଙ୍କୁ ଆଡ଼କୁ ଆଉ ଆଡ଼କୁ ଚାହାନ୍ତି ନାହିଁ। ତେଣୁକରି ଏଠି ଅରୁଣ ସାହୁଙ୍କର କିଛି ନିକଟରେ ଦେଖିଲେ ଗୋଟେ ବିସ୍ଫୋରଣ କୁହାଗଲା, ବିସ୍ଫୋରଣ, କିନ୍ତୁ ସେଇଟା ବିସ୍ଫୋରଣ ବା ତାଙ୍କର ରାଜନୀତିରେ ହଟକିକିରି କିଛି ଗୋଟେ ପୋଶ୍ଚରିଂ ଯଦି ନେବେ, ବଞ୍ଚିକିରି ରହିବାର କଳା କୌଶଳ, ସେଇଟା ସମୟ କହିବ। ଶ୍ରୀମୟୀଙ୍କର ଏଇଟା ହେଇପାରେ, ରାଜନୀତିରେ ବେଳେବେଳେ ଆପଣ ହଟକିକିରି ଯେତେବେଳେ କିଛି କହନ୍ତି ବା ଡିଫର କରନ୍ତି, ଆପଣଙ୍କର ରାଜନୈତିକ ସ୍ଥିତିଟା ବଜାୟ ରହିବା ସହିତ ବାର୍ଗେନିଂ ପାୱାରଟା ବଢ଼ିଥାଏ। ଶ୍ରୀମୟୀ ଏବଂ ଆପଣଙ୍କର ଅରୁଣ ସାହୁଙ୍କର ସଦ୍ୟ ଯେଉଁ ପୋଶ୍ଚରିଂ, ଭାବ ଭଙ୍ଗୀ, ଠାଣି, ଏଇଟା ତାଙ୍କର ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ବା ସ୍ଥିତିକୁ ବଞ୍ଚାଇ ରଖିବା ପାଇଁ କି କହିପାରିବା ପ୍ରକୃତ ତାଙ୍କ ଭିତର ଗୋଟେ ମାନସିକ ଉଦ୍ବେଳନ, ବିଳାପ ବା ବିଦ୍ରୋହ, ତାକୁ ସମୟ କହିବ।